ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ୬, ଭଣ୍ଡାରୀପୋଖରୀ ବ୍ଲକର ୨ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣା ବୃଦ୍ଧି ପାଇଛି। ଗତକାଲି ରାତି ୧୦ଟା ଠାରୁ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୬୦ ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। କେତେକ ନିର୍ଦ୍ଦିଷ୍ଟ ମେଡିସିନ ଦୋକାନକୁ ବାଦ୍ ଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେହିପରି ଚାରିଆଡ଼େ ପୋଲିସ ଛାଉଣି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ ବୋଲି ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ନୋଡାଲ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ତିହିଡି ସଦର ବଜାରସ୍ଥିତ ଚରସ ହାଇସ୍କୁଲରେ ଦୈନିକ ରକ୍ତ ନମୁନା ସଂଗ୍ରହ କରାଯାଉଛି। ସେହିପରି କେତେକ ବାହାର ରାଜ୍ୟ ଫେରନ୍ତା କ୍ୱାରେଣ୍ଟାଇନରେ ରହୁଥିବା ବେଳେ ସେମାନଙ୍କର ରକ୍ତ ଏଯାବତ୍ ପରୀକ୍ଷା କରାଯାଇ ନାହିଁ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
୧୬ ତାରିଖ ଦିନ SCB ଟିମ୍ରୁ ଯେଉଁ ଆସିଥିଲେ ୬ ଜଣ ଡାକ୍ତରୀ ଦଳ, ସେମାନେ ୧୬ ତାରିଖ ଦିନ ଆମର ଏଠୁ ୧୨ ଜଣଙ୍କର ସ୍ୱାବ୍ ନେଇଥିଲେ। ଆଉ ଗତ ୨୨ ତାରିଖ ଦିନ ୪୧ ଜଣଙ୍କର ସ୍ୱାବ୍ ନେଇଥିଲେ। ସମସ୍ତଙ୍କର ନେଗେଟିଭ୍ ରେଜଲ୍ଟ ଅଛି। କିନ୍ତୁ ଆଉ ଆଜି ୨ଟାରୁ ୫ଟା ଭିତରେ ସେଇ SCB team ଆସିବା ପାଇଁ ଆମକୁ ଜଣେଇଛନ୍ତି।
ଜଲେଶ୍ୱର ମୁଁ ମେଡ଼ିସିନ ପାଇଁ ଯାଇଥିଲି, ଜଲେଶ୍ୱର ଦୀଘା ବର୍ଡ଼ରକୁ ଆସିଲା, ସେଠି ରହିଗଲି, ୧୯ ଦିନ ରହିଗଲି। ଏଠି କ୍ୱାରେଣ୍ଟାଇନ୍ରେ ରହିଛି, ଆଜି ୧୨ ଦିନ ହେଲାଣି, ଏପର୍ଯ୍ୟନ୍ତ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରୁନାହାନ୍ତି। ବାହାରୁ ଆସୁଛନ୍ତି, ଅଲଗା ଗୋଟେ ରୁମ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ଦେହରୁ ଅଛି କି ଆମ ଦେହରୁ ଅଛି ଟେଷ୍ଟ ଫେଷ୍ଟ କଲେ ଟିକେ ଜଣାପଡ଼ନ୍ତା। ଆମେ ପୁଣି ପଳେଇଯିବୁ, ୧୪ ଦିନ ପୁରିଗଲେ ଆମେ ପଳେଇଯିବୁ, ପୁଣି ବାହାରିବ। ସେଇଥିପାଇଁ କିଛି ସରକାର ତରଫରୁ କିଛି ହେଉଛି ଟେଷ୍ଟ ପାଇଁ ଆସିନାହିଁ ଏପର୍ଯ୍ୟନ୍ତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।